ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡଙ୍ଗାଘାଟ ଗାଁ ରକ୍ତରଞ୍ଜିତ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଗାଁର ଦୁଇଟି ପରିବାର ଭିତରେ ଗଣ୍ଡଗୋଳ ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ ଦେବାର୍ଜୁନା ବଗର୍ତ୍ତି। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ତେବେ ଏହି ଗୋଷ୍ଠୀ ସଂଘର୍ଷ ସମୟର ହୃଦୟ ବିଦାରକ ଦୃଶ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଏହି ଘଟଣାରେ ଅଭିଯୁକ୍ତ ବିଶ୍ୱରାଜ ବେହେରା, ଘନଶ୍ୟାମ ସାହୁ, ଅଭେଲ ସାହୁ, ଡାକ୍ତର ସାହୁ, ନୀଳାମ୍ବର ନାୟକକୁ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ ଗାଁର ସାହୁ ପରିବାର ଓ ବଗର୍ତ୍ତି ପରିବାର ମଧ୍ୟରେ ଜମି ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ସାହୁ ପରିବାରର ଘନଶ୍ୟାମ ସାହୁ, ନବ ସାହୁ, ମନୀଷା ସାହୁ, ଲିସା ସାହୁ ପ୍ରମୁଖ ବଗର୍ତ୍ତି ପରିବାର ଉପରେ ଆକ୍ରମଣ କରିଥିଲେ। ଏହାଫଳରେ ବଗର୍ତ୍ତି ପରିବାରର ଦେବାର୍ଚ୍ଚନା ବଗର୍ତ୍ତି, କୌଶଲ୍ୟା ବଗର୍ତ୍ତି ଓ ଅନ୍ୟମାନେ ଆହତ ହୋଇଥିଲେ। ଗାଁ ଲୋକେ ଆହତଙ୍କୁ ଉଦ୍ଧାର କରି ପ୍ରଥମେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଦେବାର୍ଚ୍ଚନା ଓ କୌଶଲ୍ୟାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଦେବାର୍ଚ୍ଚନାଙ୍କ ମୃତ୍ୟୁ ଘଟିଛି।
ଘଟଣା ହେଇଥିଲା, ଜମି ବାଡ଼ି କେସ୍ର ବିବାଦ ନେଇକରି ଆଗରୁ ରାଗ ରେଶମି ରଖିଥିଲେ ସେମାନେ। ଆର୍ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିକି, ବିଭିନ୍ନ ପ୍ରକାର ତାର ମାନେ ଧମକି ଦେଇକରି, ତାର ମାନେ ପଇସା ଦେଖେଇକରି, ତାର ମାନେ ଲୋକବଳ ଦେଖେଇକରି, ତାର ପ୍ରଶାସନକେ ଘିନି ନାମ ଟାଇମ୍ ପଡ଼ିଲେ ଏମିତି ଟାଇପ୍ର ଧମକି ମାନେ ଦେଇଥିଲେ। ଜୀବନରୁ ମାରିଦେମୁ ବୋଲିକରି ଧମକି ମାନେ ଦେଇଥିଲେ। ତେଣୁ ତେହେରୁ ଏତକର ଆଜ୍ଞା, ଯେତେବେଲେ କୁହାବୁଲା ହେଲା ପରେ ଆମର ଝାମେଲା ଟୁଣା ଟୁଣା ଯେନ୍ ହେଲା ଭିତରେ ସେମାନେ ଫେରି ଆସିଲେ। ତାପରେ ଆମେ ସେନେ ଗାଁକେ ଏଫଆଇଆର୍ଟେ ଦେମା, ହୁଡ଼ାକୁଦା କରିଯାଇଥିଲେ ବୋଲିକିରି ତାରମାନେ ଲେଖ୍ମା ଅର୍ଜିଟେ ବୋଲିକିରି ଆମେ ଭାଇମାନେ ବିଚାର କଲୁ ଆମର ଖୋଲାରେ। ତାପରେ ପିଲାତି ମହଲରେ ଆମର ଭାଇ ମାନେ ଜମାଟେ ଅଛନ୍ ଗୋଟେ ବୁଢ଼ାର, ସେମାନଙ୍କୁ ଡାକମା ଆର୍ ଖେତ୍କେ ଖୋଲାକେ ଏନ୍ତା ହୁଡ଼ା କୁଦା କରିକିରି କେତେବେଳେ ରାଗ ରେସିରେ ମାରିଦେବେ, ଆର୍ ଥାନାରେ ଗୋଟେ ଏଫଆଇଆର୍ ଦେମା ଆର୍ ପୁଣି ଗାଁରେ ଗୋଟେ ଦେମା ବୋଲିକିରି ଆମେ ବିଚାର କରୁଥିଲୁ। ସେ ବିଚାର କରୁଥିଲା ସମୟରେ ସେମାନେ ଆମେ ସିଆଡ଼େ କରୁଥିଲୁ, ଏମାନେ ପଳେଇ ଆସିଲେ। ଯେତେବେଳେ ଘରକେ ପଳେଇ ଆସିଲେ, ସିଧା ଘରକେ ଆସିକିରି ମୋର୍ ମାଇକେ ତାର୍ମାନେ ହାଟୁ ହୁଡ଼ାହୁଡ଼ି କଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।